The shackles have finally been broken. Journalists of various media houses in Odisha were allowed inside Lok Seva Bhavan or the state secretariat. The development assumes much significance as they were banned by the outgoing Naveen Patnaik-led BJD government. For around 4 years, journalists were not allowed entry inside the secretariat. Many correspondents expressed their happiness over the development as they were barred inside the secretariat by the previous BJD government, citing COVID pandemic.
ସାମ୍ବାଦିକମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। 2020 ମସିହା ମାର୍ଚ୍ଚ ମାସ ଠାରୁ ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ପ୍ରବେଶ ପାଇଁ ବାରଣ ରହିଥିଲା। ପୂର୍ବ ସରକାର, ବିଜୁ ଜନତା ଦଳର ସରକାର 2020 ମାର୍ଚ୍ଚ ମାସରୁ ସାମ୍ବାଦିକମାନଙ୍କୁ ବାରଣ କରିଥିଲେ ପ୍ରବେଶ କରିବା ପାଇଁ। ଆଜି ଦେଖିପାରୁଥିବେ, ରାଜ୍ୟର ଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ବହୁ ସଂଖ୍ୟାରେ ନିଜର କ୍ୟାମେରା, ବୁମ୍, ଖାତା, କଲମ ଧରିକି ଆଜି ଲୋକସଭା ଭବନକୁ ପ୍ରବେଶ କରୁଛନ୍ତି ଏବଂ ଭାଜପା ସରକାରର ପ୍ରଥମ କ୍ୟାବିନେଟ୍ ବସୁଛି। ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ର ସ୍ୱାଧୀନ ମନ୍ତ୍ରୀମାନେ ମଧ୍ୟ ପ୍ରବେଶ କରିସାରିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ଇଏ ଲୋକସଭା ଭବନ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ଦେଖିପାରୁଥିବେ, ରାଜ୍ୟର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ, ସେ ଫଟୋ ସାମ୍ବାଦିକ ହୁଅନ୍ତୁ ବା ଭିଡିଓ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ବା ରିପୋର୍ଟର ହୁଅନ୍ତୁ, ନିଜ ନିଜର କ୍ୟାମେରା, ବୁମ୍, ଲାଇଭ୍ ଭ୍ୟୁ ଏବଂ ଖାତା କଲମ ଧରିକି ପ୍ରବେଶ କରି ଚାଲିଛନ୍ତି ଲୋକସଭା ଭବନକୁ। ଏବଂ ସମସ୍ତ ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ ବର୍ଷ ପରେ ଆପଣ ଲୋକସଭା ଭବନକୁ ପ୍ରବେଶ କରୁଛନ୍ତି। 2020 ମସିହାରୁ ଲୋକସଭା ଭବନକୁ ବାରଣ ରହିଥିଲା।
ଯାହା ହଉ, ଆମେ ଧନ୍ୟବାଦ ଦେବୁ ନୂତନ ସରକାର, ହଁ, ବିଜେପି ମୋହନ ମାଝୀକୁ, ଯିଏକି ସାମ୍ବାଦିକମାନଙ୍କୁ ତାଙ୍କର ସ୍ୱାଧୀନତା ମିଳିଛି ଏବଂ ଆଜି ତାଙ୍କର ପ୍ରଥମ କ୍ୟାବିନେଟରେ ଆମକୁ ସେ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇଛନ୍ତି। ଆମେ ତାକୁ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କୁ ମାନେ ଇଏରେ ରଖାଯାଇଥିଲା, ଶୃଙ୍ଖଳ ବନ୍ଧା ହେଇଥିଲା, ଆଜି ଆମେ ଭାବୁଛୁ ଯେ ଶୃଙ୍ଖଳ ଆଜି ଖୋଲି ଯାଇଛି ଏବଂ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକୃତ ସମ୍ମାନ ଦେବା କଥା, ଯେଉଁଭଳି ଭାବରେ ସାମ୍ବାଦିକର ଯେଉଁ ଅଧିକାର ରହିଛି, ତାକୁ ଆଜି ନୂଆ ସରକାର ପ୍ରଥମ ଦିନରେ ହିଁ ଦେଖାଇ ଦେଇଛନ୍ତି। ଏବଂ ଆଜି ସଚିବାଳୟ ସବୁ ସାମ୍ବାଦିକମାନେ ଖୋଲା ହେଇଛନ୍ତି। ଆପଣ ଦେଖୁଥିବେ, ସବୁ ସାମ୍ବାଦିକ ମନରେ ଗୋଟେ ନୂଆ ଉତ୍ସାହ, ଉଦ୍ଦୀପନା, ସମସ୍ତ ମାନେ ଖୁସି।